ନମସ୍କାର ସାଙ୍ଗମାନେ, ହାପି ରକ୍ଷାବନ୍ଧନ। ଆଉ ଆଜି ମୁଁ ଯାଉଛି ସୋମବାରରେ ଖୁଡ଼ିଙ୍କ ଘରକୁ। ସେଠି ପିନୁ ଅଛି, ରାକ୍ଷୀ ଗୋଟେ ବନ୍ଧା ହେବ। ମୋ ହାତରେ ଅଛି ଆଉ ଗୋଟେ ରାକ୍ଷୀ, ଆମର ଜଣେ ଶାଳୀ ଦେଇଛନ୍ତି ଏଇଟା, ସେଇଟା ବି ସେ ବାନ୍ଧିଦେବ। ବର୍ତ୍ତମାନ ଟାଇମ୍ ହେଲାଣି 11:40। ଆଉ ରାକ୍ଷୀ ଆମର ବନ୍ଧା ହେବାର ଟାଇମ୍ ଯେଉଁଟା ଅଛି, ସେଇଟା ଅଛି 1:35 ପରେ ନିୟମ ଅଛି। ତ ଆମେ ଯିବା। ଆଉ ବର୍ତ୍ତମାନ ଆମର ଏଠି ଲାଇନ୍ ଟିକେ କଟିଯାଇଛି, ପାୱାର କଟ୍। ତ ଆଉ ଅଧଘଣ୍ଟା ଖଣ୍ଡେ ପରେ ଆସିଯିବ ଲାଇନ୍। ଏଇଠି ଅଛନ୍ତି ମ୍ୟାଡ଼ାମ୍ ମଧୁ। ଆଉ ସେ ତ ଯିବନି, ସେ ଘରେ ରହିବ, ମୁଁ ଯିବି। ଆଉ ବାକି ଦେଖାଯାଉ ଗଲା ପରେ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଲାଇନ୍ ବି ପଳେଇ ଆସିଲାଣି ଆଉ ମଧୁ ବି ଏଇଠି ଠିଆ ହେଇଛନ୍ତି। ମୁଁ ଭାବୁଥିଲି ମୁଁ ଗଲା ପରେ ଲାଇନ୍ଟା ଆସିଲେ ବହୁତ ଅସୁବିଧା ହେବ, ତାକୁ ଅନ୍ଧାରରେ ଡର ଫର ଲାଗିବ କାଳେ।
ଦିନରେ ଡର ଲାଗିବ ମତେ।
କିନ୍ତୁ ଯାହା ଲାଇନ୍ଟା ପଳେଇ ଆସିଲା। ଆଉ ମୁଁ ତୁରନ୍ତ ଯିବି, ସେଠି ଲଞ୍ଚ କରିବି ଆଉ ତାଙ୍କ ଘରୁ କିଛିଟା ଆ ପାଇଁ ନେଇ ଆସିବି ଖାଇବା ପାଇଁ। ଇଏ ବି ଖାଇଦେବ ଆଜି। ଆଜି ସେ କଲେଜ ଛୁଟି ଅଛି ତାର, ମାନେ ଛୁଟି ନେଇଛି। ତେଣୁ ଯିବା ତାହେଲେ। ଭଲ ହେଲା ଲାଇନ୍ଟା ପଳେଇ ଆସିଲା। ସାଙ୍ଗମାନେ, ପ୍ରବଳ ଖରା ହେଉଛି ଆଜି। ଆଉ ମୁଁ ତା ପାଇଁ କିଛି ଗିଫ୍ଟ ତ କିଣିନି ଆଜି। ଟିକେ ଏଠି ରହିଛି ରବି ଟକିସ୍ ପାଖରେ, ଟିକେ ଗୋଟେ ଚକୋଲେଟ୍ ଫକଲେଟ୍ ନେବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଚକୋଲେଟ୍ ନେଇକି ଆସିଲୁ। ଚକୋଲେଟ୍ ତ ମୁଁ ଏଣ୍ଡୋର୍ସ କରେନି, ବଟ୍ ଟିକେ ଡାର୍କ ଚକୋଲେଟ୍ ଏଇଟା ନେଇକି ଆସିଲେ ଆମେ କ୍ୟାଡ଼ବରିର ବର୍ନଭିଲେର। ତ ମୋତେ ଲାଗୁଛି ଏଇଟା ବେଟର୍ ରହିବ କମ୍ପାରେଟିଭଲି। ଏଇଟା ଟେଷ୍ଟ ୱାଇଜ୍ ମେ ବି ସମସ୍ତଙ୍କୁ ଭଲ ନ ଲାଗିପାରେ, ବଟ୍ ଯଦି ଚକୋଲେଟ୍ ଖାଇବାର ଅଛି ତାହେଲେ ଡାର୍କ ଖାଇବା କଥା, ଯେଉଁଥିରେ ବେଶୀ ସୁଗାର ନଥିବ, ମିଲ୍କ ନଥିବ, ତ it is better. ସାଙ୍ଗମାନେ, 12ଟା ଟାର୍ଗେଟ୍ ଥିଲା, 12:30ରେ ଆସିକି ପହଞ୍ଚିଗଲେ। ଯିବା ଭିତରକୁ। ଆଜି ଖରା ହେଉଛି ଟିକେ ଅଧିକା। ଆଜି ବ୍ଲଗ୍ ପଡ଼ିବ ରେ, ବ୍ଲଗ୍ ପଡ଼ିବ ଆଜି। ଏଇଟା କ'ଣ ଅରିଜିନାଲ ନା ଡୁପ୍ଲିକେଟ୍? କ'ଣ ଗୋଟେ ବନେଇଛି। ଏଇଟାକୁ ଆକ୍ଚୁଆଲି ଭାଜିବା କୁହନ୍ତିନି, ଏଇଟାକୁ ସେକିବା କୁହନ୍ତି। ଆରେ, ମୁହଁଟା ତ ଠିକ୍ ଦେଖାଯାଉଛି। ଜଲ୍ଦି ଜଲ୍ଦି ଏଟା ପ୍ରୋସେସ୍ ଟିକେ କହିଦେ ଲୋକଙ୍କୁ। ଆଉ ଟିକେ ମାନେ ଆମେ ସବୁବେଳେ ଗ୍ୟାସ୍ରେ ଭାଜୁ, ତୁ ହେଲେ ଏଥିରେ କରୁଛୁ, ଏଇଟା ଟିକେ କହ ଟିକେ। ତ ଏଇଟାକୁ ଦେଖୁଛି, କହୁନୁ।
ତୁ ଫାର୍ଷ୍ଟ କହିଦଉନୁ, ମାନେ ଦେଖ, ତୁ ତ ଜାଣିଛୁ ଏହା ପ୍ରୋସେସ୍।
ଦେଖନ୍ତୁ, ଆପଣଙ୍କର ପାମ୍ପଡ଼ ଅଛି ସାଇଡ଼୍ରେ, ଏଠି ଓଭେନ୍ ଅଛି। ତାପରେ ସେ କ'ଣ କରିବେ ସେ କହିବେ। ସରିଯାଉ କ'ଣ ଏଇଟା ପ୍ରୋସେସଟା କହିବେ।
ହଁ, ଏଇଟା ଆସିଲାଣି ଏଥିରେ ପ୍ରୋସେସ୍।
ତ ଗୋଟେ ଗୋଟେ ଆମର ହେଇଯାଇଛି, ନେକ୍ସଟ ପାଇଁ। ୱାଓ, ଦେଖୁଛନ୍ତି, ଏଇଟା ହେଲା ପ୍ରୋସେସ୍। ଏଇଟା ହେଉଛି ଏଇଭଳିଆ ହେଉଛି ପ୍ରୋସେସ୍। ଭାଇ ଯେତେବେଳେ ଆସିବ ଯାଇ ଏମିତି ଖାଇବାକୁ ଦିଅନ୍ତୁ। ନାନୀକୁ ଟିକେ ଦେଖା କରିବା। ଦେହ ଭଲ ଅଛି? ହଁ।
ଫାର୍ଷ୍ଟ ପାମ୍ପଡ଼କୁ ଥୋଇବ।
ହଁ।
ବନ୍ଦ କରିବ।
ହେଲା।
ମୁଁ ଏମିତି 50 ସେକେଣ୍ଡରେ।
ତୁ ଏବେ ଗୋଟେ ମିନିଟ୍ରେ କଲୁ ନା କ'ଣ?
ଏବେ ଏତେ ସାରା ଥିଲା, ଗୋଟେ ମିନିଟ୍ ହେଲା।
ହଉ, ଯଦି ଗୋଟେ ଥିବ ତାହେଲେ 50।
ଯେତେ ଇଚ୍ଛା।
ବିନା ତେଲରେ ଭଲ ହବ ଆଉ କଣ ତେଲ ପଡ଼ିବନି।
ହୁଁ, ବଢ଼ିଆ ହେଉଛି ନା ଓଭେନରେ ରୋଷ୍ଟେଡ଼ ନା?
ମୁଁ ଏଇଟା ନେଲି, ଖାଇଲି।
ଖାଉନା।
ହେଇଛି ଠିକ୍।
ନାଇଁ, ଏଇଟା ଟିକେ ଏଇଟା ଏତେ ଭଲସେ କରି, ଏଇଟା ବହୁତ ଭଲସେ ହବ।
ମାନେ ଏ ବର୍ତ୍ତମାନ ଯିଏ ମୁହଁ ଦେଖେଇ ପାରୁନାହାନ୍ତି, ଇଏ ରାକ୍ଷୀ ବାନ୍ଧିଲା ବେଳେ ମୁହଁ ଦେଖେଇବୁ କି? ଏଇ ଦେଖନ୍ତୁ, ଟେଷ୍ଟିଂ ପାଇଁ କ'ଣ ଦିଆହେଇଛି ଏଡ଼ିକି ଖଣ୍ଡେ।
ଆଉ କିଛି ଗରମ ହବନି ତ?
ଆପଣ ଭାବି ପାରୁଛନ୍ତି ଇଏ କ'ଣ ପାଇଁ ମୁହଁ ଦେଖାଉନି? ଏତେ ଖରାପ ରୋଷେଇ କରୁଛି, କେମିତି ମୁହଁ ଦେଖେଇବ? ଆରେ କଣ ଇଏ ଖାଇବା?
ହଁ।
ଆଜିର ଡିଶ୍ରେ ଅଛନ୍ତି ଆପଣଙ୍କର ଦୁଇଟି ପିମ୍ପୁଡ଼ି, ସାଲାଡ଼ ଆଉ ଭଜା, ପାମ୍ପଡ଼ ଆଉ
ଖାଦ୍ୟ ଦେଖଉନୁ କିରି, ଫଟୋ ଉଠେଇବୁ ନା ଆଉ ଖାଦ୍ୟ ସହ ତାକୁ।
କାଲି ପୁଣି ଗୋଟେ ମୁଭି ସୁଟିଂ କରିଛି ମୋର ସିଏ।
ମୁଁ ଦେଖିନି।
ଆଲୋ ହେ, କଦଳୀ ଗୋଟେ ଗୋଟେ ଖାଇଦିଅରେ।
ଏଇ କଦଳୀ ସବୁତକ ଭିତରେ କଞ୍ଚା।
ଟିକେ ବିଟ୍ ଲୁଣ ଆଣେ ଯେ ହେଲେ ଖାଇଦେଲେ କିଛି ହବନି।
କଞ୍ଚା ସବୁ।
ଖାଇଦେ।
ଏଇ ଲୁଣ ଲାଗିଯାଉଛି।
ନା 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 ନା, ଏଇ ଲୁଣ ଖାଇଲେ କାମ।
ସାଙ୍ଗମାନେ, ବର୍ତ୍ତମାନ ଇଏ ଆଣିକି ମୋତେ ଦଉଛି ଗୋଟେ କିଛି ଗୋଟେ ବନେଇକିରି ଲିକ୍ୱିଡ଼ର, ଆଉ ଏଇଟା ସ୍ମେଲ୍ ହେଉଛି ବହୁତ ଖରାପ। ଆଉ ମୁଁ ଏ ଭିଡ଼ିଓଟା ରେକର୍ଡ଼ିଂ କରୁଛି, ଯଦି କିଛି ସୁବିଧା ଅସୁବିଧା ହେଲା ତାହେଲେ ପ୍ରୁଫ୍ ପାଇଁ। କାରଣ ଏବେ ଜଷ୍ଟ ଖାଇକି ଆସିଲି। ଆରେ ସାଲା, ମୋତେ ସେଇଟା ଦେ ନା। ଦେଖନ୍ତୁ କେମିତି ମାନେ ଦଉଛି ମୁଁ ଜବରଦସ୍ତ କରିକିରି। ଆଲେ ହାବିବି, ଜୟ ଜଗନ୍ନାଥ, ଖାଉ ପିଉଛି।
ଝିଅ ଭାରି ଦୁଷ୍ଟ ହଉଛି ଏଇନା ଶୁନୁ।
ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା।
ଏମିତି ହାତ କାଇଁ କରୁଛୁ? ଖରା ହାତ କରୁଛୁ।
ସେ କହୁଛି ମୋ ଭଲ ଦେଖାଯାଉନି। ବହୁତ ଟେଷ୍ଟି ହେଲା ବି, ଏତେ ପ୍ରଡକ୍ଟ କରି ବିକିଦେବା ମାର୍କେଟରେ।
ନା, ପିଇଲୁନି, ପିଇଲୁନି।
ପିଇବିନି। ଆରେ, ମୁଁ ଖାଇସାରି ପାଣି ବି ପିଇନି, ତୁ ମତେ
ପ୍ଲିଜ୍, ଗୋଟେ ଢୋକ, ଗୋଟିଏ, ଗୋଟିଏ, ଗୋଟିଏ।
ଗୋଟେ କ'ଣ, ଦିଟା ପିଇ ସାରିଲିଣି, ମୁଁ ଆଉ ପିଇବିନି। ମୁଁ ଜବରଦସ୍ତି ସେ ନୁହଁ ଇଏ କି। ସାଙ୍ଗମାନେ ଦେଖନ୍ତୁ, ଟର୍ଚର ହେଉଛି ଏଠି। ବର୍ତ୍ତମାନ ଆମର ରାକ୍ଷୀ ପାଇଁ ସବୁ ଜିନିଷ ଥୁଆ ହେଇଛି, କିନ୍ତୁ ରାକ୍ଷୀ ପୂର୍ବରୁ ଏଇ ସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ମୁଁ ମାରିଥିଲି ତାପରେ ତିନି ହାତ ଦେଖିବ ତମେ।
ମାନେ ଦେଖନ୍ତୁ, ସେ କ'ଣ ଲଗେଇଛି ମୋ ମୁଣ୍ଡରେ, ଦେଖନ୍ତୁ ଏଇଠି। ଛାଡ଼ିଦିଅ। ଦିଅ ମତେ। ଏଇ ଦେଖନ୍ତୁ, କାନରେ ଲାଗିଛି, ଚୁଟିରେ ଲାଗିଛି, କିଛି ବୁଝା ହିଁ ପଡ଼ୁନି। ତେଣୁ ରାକ୍ଷୀ ୟାପରେ ବନ୍ଧା ହେବ। ବର୍ତ୍ତମାନ ଟାଇମ୍ ହେଇନି ସେ।
ଶାଢ଼ୀ ଦେଖିବା।
1:35 ହେଲାଣି, କିନ୍ତୁ ସେଇଟା ମୋ ଘଣ୍ଟାରେ, ୱାର୍ଲଡ କ୍ଲକ୍ରେ ହେବା ଦରକାର। 1:33 ହେଇଛି ବର୍ତ୍ତମାନ, ଆଉ 2 ମିନିଟ୍ ରହିଲା ଆପଣଙ୍କ ହାତରେ। ଷ୍ଟେ ଟ୍ୟୁନ୍। ଆଉ ସିନ୍ଦୁର ତ ଅଛି, ଆଉ କାହିଁ ଖୋଲୁନୁ?
ଖୋଲ ନା, ଖୋଲ।
କେତେ କଷ୍ଟରେ ଏତେ ଦୂରରୁ ପଠେଇଛନ୍ତି।
କ'ଣ?
ଗୋଟେ ଗୋଟେ ନୂଆ ପ୍ରକାର।
ଯାଉ ବାଡ଼ ମେ ରାକ୍ଷୀ। ଦୀପଟା ଶାଢ଼ୀ ରଖିଦେଇକି ଫ୍ୟାନଟା ଦେବି।
ଆଗ ବନ୍ଦା ବନ୍ଦା ଚନ୍ଦନ ସିନ୍ଦୁର।
ମନ୍ତ୍ର ପଢୁନୁ।
ଜାଣିଥିଲେ ସିନା।
ଇଏ କ'ଣ? ଆରେ ରହ। ଏତେ କ'ଣ? ଆରେ ଟିକେ ଦୂରେଇ କର। ଏଇଠି ଫୋକସ୍ କର। ପକା। ଇଏ କରୁନା।
ଏଇଠି ଏଇ ଦିଟା।
ଦେଲରେ।
ନିଅ।
Thank you. ଆରେ ସୋନୁ ଭାଇନା ଆସିଛନ୍ତି।
କ'ଣ କରିଦେଲୁ?
ହଉ ପରି, ଏଟା ତମ ପାଇଁ।
ଏମିତି କରୁନ, ଏମିତି କର ତମେ, ଏମିତି କରୁନ।
ମାଉସ ଦେଖ, ମାଉସ ଦେଖ ଏପଟେ।
ଏବେ ଏ ବର୍ତ୍ତମାନ ପାଇଁ ଏଇଟା ଡାର୍କ ଚକୋଲେଟ୍ ଆସିଛି ଗୋଟେ, ଏଇଟା ଖାଇବୁ, ବହୁତ ଟେଷ୍ଟି ଅଛି।
ଲଗା।
ଆଉ କିଛି ଆସିପାରିନି, ଆସିବ ଗୋଟେ କ'ଣ ତା ପାଇଁ। ଆଉ ଏଇଟା ବାଟରେ ଅଛି। ନେ, ଏଇଟା ରଖ, ଏଇଟା ରଖନ୍ତି, ଏଇଟା ରଖନ୍ତି।
ଏଇଟା ବହୁତ ଭଲ ଲାଗୁଛି।
ଆଉ ଗୋଟେ କ'ଣ ମିଳିବ ଏକ୍ସଟ୍ରା। ସାଙ୍ଗମାନେ, ଯେମିତି ଆପଣ ଜାଣିଥିବେ ଆମେ ଗିନି ପିସ୍ ଉପରେ ଟେଷ୍ଟିଂ କରୁ, ସେଇଭଳିଆ ଆମେ ଡାର୍କ ଚକୋଲେଟ୍ ଆଣିକି ଆସିଛେ, ଯେଉଁଟାକି ମେଲ୍ଟ ଅଛି, ଆଉ ସେଇଟା ସେ ଟେଷ୍ଟ ହେଉଛି ଗିନି ପିଗ୍ସ ଉପରେ।
ପିକ୍ସ।
ଭାଇନା ପାଟିରେ ଦେ।
ମିଠା ତ ଲାଗୁନଥିବ, ଡେଫିନେଟଲି ବହୁତ ପିତା ଲାଗୁଥିବ।
ନାଇଁ ନାଇଁ, ଟେଷ୍ଟ ଲାଗୁଛି ମୁଁ କହି।
ତାକୁ ଇଏ ରଖିଦେବୁ, ଫ୍ରିଜର ରଖିଦେବୁ, ଆଉ ଇଏ କରିକି ଖାଇବୁ, ହାର୍ଡ଼ ହେଇଗଲା ପରେ ଖାଇବୁ।
ହଁ।
ବାସ୍। ବଢ଼ିଆ ଲାଗୁଛି,
ହଁ।
ବହୁତ ଡାର୍କ, ଆଉ 99% ଡାର୍କ ଗୋଟେ ଅଛି, ବହୁତ ଡାର୍କ। ଫ୍ରିଜର ରଖିଦେବ, କାମୁଡ଼ି ଖାଇବ, ବଢ଼ିଆ ଲାଗିବ। ଏଇଟା ପୁରା ଚକୋଲେଟ୍ର ମାନେ ଅଥେଣ୍ଟିକ୍ ଫ୍ଲେଭର ଏଇଟା।
ନାଇଁ, କାହ୍ନାକୁ ରାକ୍ଷୀ ବାନ୍ଧି ପରି ମାଗିଲା ଗିଫ୍ଟ, ସେ ORS pouch ଦେଲା ତାକୁ।
ହେଲା ତ ସାଙ୍ଗମାନେ, ବର୍ତ୍ତମାନ ଚାରିପଟୁ ଲାଇଟ୍ ଅଛି, ଆମ ମୁହଁ ଦେଖିପାରୁନ ଆପଣ, କିନ୍ତୁ ବ୍ଲଗ୍ଟି ଆମେ ଏଇଥିରେ ବି ଏଣ୍ଡ କରିବୁ, ସେଇଟା ଏଣ୍ଡ କରିବେ ପରେ
ବାଏ ବାଏ। ଆଉ କହନି ରାକ୍ଷୀ ଦେଖିଲୁ। ମୁଁ ଗୋଟେ ଫଟୋ ଉଠେଇ ପାଇଲିନି ସେତିକିବେଳକୁ ଇଏ ଫୋନଟା କଲା ମୋ ଫୋନ।
ଆଉ ବ୍ଲଗ 5 ମାସ ପରେ ଆସିବ, ଦେଖା ହବ 5 ମାସ ପରେ।
ଏମିତି କରିକି ବାଇ କରିଦିଅ।
ବାଏ।